ମାଉସୀ।
ଗୋଡ଼ ଦେବେ।
ଧନ, ଧନ, ଏଇ ଗାମୁଛାଟା ନେ।
ସାଇଡ୍ ହୁଅନ୍ତୁ।
ସେ ବେଞ୍ଚ ଉପରେ ଅଛି ବାବୁନି।
ଆଉ କିନ୍ତୁ ସେଠି ଦୂରେଇ ଯାଇକି ଦିଆହଉଛି ନା, ନିଆଁଟା ଜୋର ଜଳୁଛି ନା, ସେଇଥିପାଇଁ ଟିକେ ଦୂରେଇ ଦୂରେଇ ଦିଆହବ। ରଙ୍ଗ ଟିକେ ଟିକେ ନାଇଁ ଦିଅନ୍ତୁ, ଟିକେ ଖାଲି ଛୁଇଁ।
ଛୁଆ ବା ଲଗେଇ ଦେଇ ଯାଇଛି ଛୁଆ।
ରଙ୍ଗ ଦେଲେ, ରଙ୍ଗ ଟିକେ ନାଇଁ ଦିଅ।
ଟିକେ ଟିକେ ଛୁଇଁ ଦେ, ଛୁଇଁ ଦେ ନା, ଖାଲି ନଖ।
ଝିଅ ଘର ବ୍ରାହ୍ମଣ ସବୁ କରେ।
ଅମ୍ବିକେ।
କେତେ ଥର?
ତିନି ଥର। ଓଁ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତି ମେ ବସମାନୟ। ଟିକେ ଟିକେ ତିନି ଥର ହବ। ସେଟା ସବୁ କାହିଁ ଦେଇଦେଲ?
ତିନି ଥର।
ତିନି ଥର ପକେଇବ।
ତିନି ଥର।
ପକା ଥରେ, ଆରେ ପକା ଥରେ।
ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତି ମେ ବସମାନୟ ଶତବର୍ଷଂ ନିଯୁଜ୍ୟାୟୁ ପତିନାଂ ସଦା କୁରୁ।
ଆଉ ଥରେ।
ନମସ୍ତେ ଦେବଜନନୀ, ନମସ୍ତେ ଶଙ୍କର ପ୍ରିୟ।
ମୁଣ୍ଡିଆ ମାରିବ।
ହୁଁ ହଁ। ଓଁ ନମସ୍ତେ ଦେବଜନନୀ, ନମସ୍ତେ ଶଙ୍କର ପ୍ରିୟ, ନମସ୍ତେ ଲକ୍ଷ୍ମୀ ଭୁବନଦାମ। ହେଲା, ନିଅ।
ଦିଅ ପରଦା, ଏବେ ଝିଅକୁ ନେଇଯାଅ।
ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ଆଉ ଥରେ ମୁଡ଼ିଆ ମାରିଦିଅ। ନିଅ। ନିଅ ଘରକୁ।
ଲୁଡୁ ଗୁଡୁ।
ଶୋଇଲନି କାହିଁକି? ଗୋଡ଼ରେ ବସିବୁନି, ବସ, ମଝିରେ ବସ। ନାନୀ, ମୁଁ ଆସୁଛି।
ପଣା ଦେଇ ପେଇ ଦିଅନ୍ତୁ, ପଣା ଦେଇ ପେଇ ଦିଅନ୍ତୁ।
କୋଉଠୁ? ନା, ମୁଁ ତ ତୁ ବସିପାରିବୁ। ହଁ, ମୁଁ ବସିବି, ବସ।
ଚାଉଳ ହେ କୁଆଡ଼େ ସେ ଜାଣି ଆଣିଲେ ଦେନ୍ ଆଞ୍ଜା କନି ମା, ଆପଣ କାନି ବିଛେଇ ଦିଅନ୍ତୁ ମା, ସେଇଠି ବିଛେଇ ଦିଅନ୍ତୁ। ହଁ, ଦେ ଆଞ୍ଜା ଦେ।
ଆଞ୍ଜୁଳେ।
ହୁଁ।
ଗୁଆ ଗୁଡ଼ ସହିତ।
ହଁ, ଆଞ୍ଜୁଳା ଦଉନି ରେ।
ଆଉ ଦେ, ଆଣିବା ଭୁଲ କରିଦେ, ଧରତା ଦେ, ଦେ, ଆଉ ଦେ, ଧରିଥା, ଆଉ ଦେ, ଏତିକି ଆଣ, ଦେ ଦେ। ଓମ୍ ଶ୍ରୀମଦ୍, ହଁ, ଆଉ ଆଣି ଦବୁ। ଓମ୍ ଶ୍ରୀମଦ୍ ପଙ୍କଜ ଭେଷ୍ଟର ହରିହର ବାୟୁର ମହେନ୍ଦ୍ର ଦେଇଦିଅ ଏବେ।
କାନିରେ ଛାଡେ, କାନିରେ ଛାଡେ।
ଚନ୍ଦ୍ର ଭାସ୍କର ଦିଗପାଳ ହାତରେ ଆଞ୍ଜୁଳି ଦେଇକି ନେଇ ଆସିବ।
ସେଠି ଲେମ୍ବୁ ପାଣି ରଖିଛି ବେଲାରେ। ପାଣି ଗ୍ଲାସ, ତା ଗ୍ଲାସ ଧୋଇକି ରଖ। ଉଠିଲେ
ତାକୁ ଦେ, ତା ହାତରେ ଦେ।
ଦଉଛି, ଠିଆ ହଉ, ଠିଆ ହଉ, ଠିଆ ହଉ, ଆଗେ ଠିଆ ହଉ।
ଖାଲି ଚାଉଳ ନବ ନା କଣ ନବ?
ହଁ, ଖାଲି ଚାଉଳ।
ଗୁଆ ଗୁଆ ନବନି?
ସେପଟକୁ ବୁଲ, ପୂର୍ବ ଆଡ଼କୁ ତୁ ବୁଲ। ଭଲ କି ମୁଠି ତଳ ଭଲ କି। ମୁଁ ଆଗେ ଯିବି, ତୁ ମୁଁ ପଛରେ, ମୁଁ ଆଗେ ଆଗେ ପଳେଇବି।
ସେଇଆ ଲେଖନ୍ତୁ ଜମା, ଆମେ ବୁଝୁଛନ୍ତି ଭୁଲ ନାଇଁ, ଚାଲ ହେଇଠି।
ପଶ୍ଚିମାଭିମୁଖ ଲେଖୁଛି ନା ପଦ୍ଧତି?
ଝିଅ ପଶ୍ଚିମାଭିମୁଖ, କନ୍ୟା ପିତା ପଶ୍ଚିମାମୁଖ ଜମା ନୁହେଁ। ଆପଣ ଯାହା କରୁଛନ୍ତି କରନ୍ତୁ।
ପଶ୍ଚିମାଭିମୁଖ ହେଇକି।
ଆପଣ ସଂକଳ୍ପ ସୂତ୍ର ଟିକେ ପଢ଼ିଲେ ମତେ, ସଂକଳ୍ପ ସୂତ୍ର ପଢ଼ିଦେଲେ ମୁଁ ଟିକେ ବୁଝିପାରିବି। ଆପଣ ବୁଝିପାରିବେ, ମୁଁ ବି ବୁଝିପାରିବି। ସଂକଳ୍ପ ସୂତ୍ର କଣ ଅଛି?
ଓମ୍ ନମଃ ଶ୍ରୀ ବିଷ୍ଣୁ।
ମୁହଁ କରି ତାକୁ ବସେଇଦବ।
ଇଆଡ଼େ, ଇଆଡ଼େ। ଆଉ ଟିକେ ପଛକୁ ପଛ।
ଜାଗା ଅଛି।
ତାଙ୍କ ନାଁ ଗୋଟା। ହଁ, ବାପା।
ସରିଲା। କେବେ ଆଉ କିଛି ଆଉ କରିବାର ନାହିଁ।
ସେ ଯୋଉ କଣ ଯୋଉ ଖଇ ଇଏ ଦେଇ ସାରିଲା
ଦେଲା ବେଳେ ତ ଠିକ ଅଛି। ଏଇଟା କଣ କି ସୁନ୍ଦର ବୋଲିକିରି ଆମ ପୁଅ ପାଇଁ କରିଥିଲୁ, କିନ୍ତୁ ଆପଣଙ୍କର ଅଲଗା ହେଲା। ସେ ତ ତାଙ୍କୁ ଦେବା, ତାଙ୍କୁ କରାହେଇଛି।
ଟିକେ ବୁଲେଇ ଆଣ। ଠିଆ ହୁଅ, କହିଲେ।
ଠିଆ ହୋ, ଠିଆ ହୋ।
ଓମ୍ ଯଦ୍ଦେଶି ମନସା ଇମାଂ କନ୍ୟା ପ୍ରଦାସ୍ୟାମି ଶରଣାୟ ଚ ଇମେ ଚଟେଇ ଦିଅ।
ବୁଲିକି ଆସିବ ବସିବ।
ଆସନ୍ତୁ, ଆଡ଼କୁ ଦେଇଦିଅ।
ଓମ୍ ଚିତ୍ତସ୍ୟ ସ୍ୱାହା ଇଦଂ ଚିତ୍ତାୟ।
ସକାଳୁ ଦେହ 4ଟା ବାଜିଲା। ସକାଳୁ ଆଉ ରହିଲା ବାବୁ ଆଉ ଦୁଇ ପଟ ଅଛି, ଚାରିପଟ
ଓମ୍ ସ୍ୱାହା ଇଦଂ ଚିତ୍ତାୟ।
ଛଅ ପଟ ରହିଲା, ଛଅ ଚାରିପଟ ଚାରିପଟ ଥିଲା ଆଠ ପଟ।
ରୁକ୍ତ ସ୍ୱାହା ଇଦଂ ମଥୁରାୟ ନମଃ। ଓಂ ଆକୃତିଶ୍ଚ ସ୍ୱାହା ଇଦଂ ଆକୃତିं ନମଃ। ଓಂ ବିଜ୍ଞାତିଶ୍ଚ ସ୍ୱାହା ଇଦଂ ବିଜ୍ଞାତାୟ ନମଃ। ବିଜ୍ଞାତିଶ୍ଚ ସ୍ୱାହା ଇଦଂ ବିଜ୍ଞାତେ ନମଃ। ଓಂ ମନଶ୍ଚ ସ୍ୱାହା ଇଦଂ ମନସେ ନମଃ। ଓಂ ସତ୍ପରିଶ୍ଚ ସ୍ୱାହା ଇଦଂ ସତ୍ପୁରଶ୍ଚ ନମଃ। ଓಂ ଦର୍ଶଶ୍ଚ ସ୍ୱାହା ଇଦଂ ଦର୍ଶାୟ।
ଦେବି ଦେବି।
ଏଟା କୋଉଠି ଲେଖା ହେଇଛି?
ସେଇଟା ଦେଇକି ବିଦାୟ।
କୋଉଠି ଲେଖା ହେଇଛି?
ଦେ ଦେ।
ମାଳ ଖାଇକି ଗିଫ୍ଟ ମିଳିଲା। ଭାଇ, ଦେଖିଲୁ, ମୁଁ ଆଉ ଟିକେ ଭଲ କି ମାରିଥିଲେ ଭଲ ଗିଫ୍ଟ ମିଳିଥାନ୍ତା।
ହଁ, ଆନ ମୁଣ୍ଡିଆ ମାର। ମୋର ଦୋଷ କ୍ଷମା କର ବଲ ମୁଣ୍ଡିଆ ମାର। ହଉ ଦିଅ, ଆକୁ ଆକୁ ଲିଆ ଧର, ଲିଆ ଲିଆ ଧରେ।
ଭାଇ।
ହଁ, ଲିଆ ଧରେ ଭାଇ।
ଏଇ ତ, ଏଇଟା ତ ଭାଇ ନେ।
ଆଲବ୍ଧେଃ ଓಂ ଅର୍ଯମଣो ଦେବକନ୍ୟା वेदमञ्जन्मां पदे स्वाहा इदं अर्जम्ने।
ଘି ଟିକେ ଦିଅ, ଘି ଟିକେ ଦିଅ।
ବହିଷା ବହିରଣ୍ୟं ଧୂପେନ ଉପାପ୍ୟତେ।
ଆଉ ଥରେ।
ପ୍रणୀतो ଓಂ ବିଦ୍ୟାବେଦିः ସମାପ୍ୟତେ ବହିଷା ବହିରଣ୍ୟं
ଦୁଇଥର ହେଲା।
ଏଇଟା ହେଲା ଏଇଟା ହେଲା ଦୁଇ।
ଧୂପେନ ଉପାପ୍ୟତେ। ପ୍रणୀतो ଓಂ
ଏଇପଟେ ଥରେ ଗଲେ ନା?
କେମିତି ଦୁଇଥର ଗଲେଣି ଏପଟେ? କଣ ହିସାବ କରୁଛୁ? ଦୁଇଥର ଏପଟେ ଗଲେ।
ଦୁଇଥର ଗୋଟେ ଫୁଲ।
ଏଇଟା ଲାଷ୍ଟ।
ଓಂ ବିଦ୍ୟାବେଦିः ଓಂ ବିଦ୍ୟାବେଦିः ସମାପ୍ୟତେ
କହନ୍ତି ନା ଟିଭିରେ ଦେଖୁନା, ବାହାଘର ସାତ ଫେରା ଛଅ ଫେରା ଅଟକିଲେ ବାହାଘର।
ହଁ, ଅଧାରୁ ବାହାଘର ବନ୍ଦ ହେଇଯାଇଥିବ। ଏବେ ହେଇଗଲା।
ହେଇଗଲା।
ହଁ, ଆଉ ତିନି ଥର ପକେଇବେ।
ଭାଇ କୁଆଡ଼େ ଗଲା? ପୁଣିଆ ଦବୁ।
ପଣ୍ଡିତ ଶୁଣ ନା, ପୂର୍ବ ପଶ୍ଚିମ ହେଇକି ଠିଆ ହେବେ ନା ଉତ୍ତର ଦକ୍ଷିଣ?
ହଁ, ଆଉ ଟିକେ ଧରିଦିଅ, ଆଉ ଟିକେ ଧରିଦିଅ।
କହିବନି ସେ କେମିତି ଜାଣିବେ?
ଓମ୍ ହଁ, ବାସ୍। ଓମ୍ ମାଳା କରିଣ ମନବାଞ୍ଛିତಂ ବରಂ ଇମଂ ମାଳା କରେ। ହଁ, ଦିଅ। ଓମ୍ ଓମ୍ ଦଦଃ ଯଦା କନ୍ୟାं ବିଷ୍ଣୁଦେବନଦୋ ମାଂ।
କେତେଥର ଦେବେ?
ଓମ୍ ସିନ୍ଦୂରେ ହେଲା।
ଆଉ ଟିକେ ଭଲ କାଢ଼ି ଦିଅ ତ ଟିକେ, ଓଢ଼ଣୀ ଟିକେ କାଢ଼ି ଦିଅ।
ଶିଳାରୋହଣ ଗଲା, ଗୋଟେ ଲେଖା ତମର ହେଲା ସନ୍ନିବେଶଟା ଖାଲି।
ହସ ବାହାରୁନି, ଜମା ବାହାରୁନି। ସେଟା ଉଲ୍ଟା ବୋଇଲେ।
ବ୍ରହ୍ମନ୍ ବ୍ରହ୍ମ ବ୍ରହ୍ମ ଭବେत्। ଓಂ ତ୍ର୍ୟମ୍ବକं ଜୟା ତଦ୍ବିଷ୍ଣୁ ପରମं ପଦं ତଥା ପଶ୍ୟନ୍ତି ହୃଦୟ ଦେବୀ ଚକ୍ଷୁରାତ୍ରାୟ କୁମ୍ଭରଥଙ୍ଗଧାରେ ପଦ୍ମାଳୟं ପ୍ରାଣନାଥौ ପ୍ରାଣାं ପୁଷ୍ପାଞ୍ଜଳି ହର ବିଶ୍ୱଖିଳାଧାର ନିରାଧାର ନିବାଶ୍ରୟ ପୁଷ୍ପାଞ୍ଜଳିମିମं ଦେବ। ତାଙ୍କ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବେ ନା କାନ ମାନେ ଗଳା ଲାଗିବ।
ମୁଣ୍ଡିଆ ମାନେ କଳା
ମୁଣ୍ଡିଆ ମାର।
ମୁଣ୍ଡିଆ ମାର। ତାହା କ୍ୱେଶ୍ଚନ କରୁଛି ନହେଲେ ସେ ଯାହା କରୁଛି ପଚାରିବା ଦରକାର ନା। ସନ୍ଧି ମିଳନ କୋଳାହଳ ହୁଅନ୍ତି।
ଭିଡ଼ି ନା ଚିପିକି।
ସେ ଯାହା କରୁଛନ୍ତି ଠିକ କରୁଛି, ସେ ଯାହା।
ହଁ, ଟିକେ ହାତ ଯୋଡ଼। ମୋର ଦୋଷ ଅପରାଧ କ୍ଷମା କର।
ଦୋଷ ଅପରାଧ କ୍ଷମା କର।
ମୋର ଝିଅକୁ ପ୍ରତିପାଳନ କରିଦେବ, କିଛି ଦୁଃଖ ଦେବ ନାହିଁ, ସୁଖରେ ରଖିବ। ମୋର।
ବିବାହ କର୍ମ, ବୃଦ୍ଧି ଶ୍ରାଦ୍ଧ, ରାନ୍ଧୁଣି ଶ୍ରାଦ୍ଧ ସମୟ ଆପଣ ପ୍ରତିଷ୍ଠା ଯଜ୍ଞ କର୍ମ ଆଉ ଯୋଉ ବୃଦ୍ଧି ଶ୍ରାଦ୍ଧ।
ପାଞ୍ଚ।
ସୀମନ୍ତ।
ପାଞ୍ଚ ହେଲା, ପାଞ୍ଚ।
ସୀମନ୍ତ କର୍ମରେ ପଇସା ଏ ଛଅଟାରେ ମୋର ବି ଅଛି।
ସବୁ ଉଠେଇଲେ ନା?
ତାପରେ ବି ସବୁକୁ ଧରିବେ ନା କଣ?
ନା।
ସିଏ ଗୋଟେ ଧରିବ, ଗୋଟେ ଧରିବ ଦି ହାତରେ, ଇଏ ସବୁ ଧରିବ ଗୋଟେ ହାତରେ।
ତମେ ଦିଅ।
ତମେ ଦିଅ। ହଁ, ଦଉନା। ହଁ, ହେଲା।
ଥାଳିରେ କନ୍ୟାଦାନ ଦକ୍ଷିଣା ନା?
ନା ନା, ସିଏ ତାଙ୍କର ବା ଦେଇଥିଲେ ଆପଣ ଇଏ ଦକ୍ଷିଣା।
କନ୍ୟାଦାନ ଦକ୍ଷିଣା।
ନାଇଁ, ସେଟା ହଉଛି ମୁଁ ଚୁଆ।
ତମେ ସାତଟା ଯାକ ଧର।
ଜୋଇଁ ମୁଁ ଚୁଆ।
ଆଉ ଥରେ, ଆଉ ଥରେ।
ଆଉ ଗୋଟେ ଥର। ସେଟା ଆମର ଟିକେ ବୁଝାମଣା ଭୁଲ ହେଲା।
ଶୁଣ, ତୁମେ ସବୁ ଗୁଡାକ ଧରିବ ଗୋଟେ ହାତରେ, ସବୁ ଗୁଡାକ ଗୋଟେ ହାତରେ ଧରିବ।
ତମେ ସବୁଆଡେ ଗୋଟେ ହାତରେ ଧରିବ।
ଗୋଟେ ହାତରେ ମୁଠା ଲାଲି ଦି ହାତରେ ଖୋଲିବ।
ଦୀପଟା ଓଲଟି କରିଦିଅ ନା।
ନା, ଓଲଟି କରା
ଏଇ ଗର୍ଭ ଜଳି ଯାଉଛି।
ତୁ ଦି ହାତରେ ଖୋଲ, ଦି ହାତରେ, ଦି ହାତରେ ଦେଖିଆ।
ଚାରି ଜଣ ଯିଏ ରହିଲେ ସେ ତାକୁ ଛୁଇଁଲେ ଛୁଆଟା, ସେ ଚାରି ଜଣ ନ ଆସିଲେ ଆପଣ ବାହାଘର।
ସିଏ ଖୋଲିଦବନି ଫେରେ, ସିଏ ଫେରେ ଖୋଲିବନି।
ଆରେ ଖୋଲି ଦିଅ, ତମେ ଯଦି ନ ଦବ ସେ ଖର୍ଚ୍ଚ କରିବ କେମିତି?
ଗୋଟେ ତୁ ଗୋଟେ।
ଦେ, ତୁ ଗୋଟେ ଦି ହାତରେ ଧର।
ଗୋଟେକୁ ଦି ହାତରେ ଏମିତି କରିବ।
ଗୋଟେ କୋଡ଼ିକି ଦି ହାତରେ ଧର।
ଗୋଟେକୁ।
ଆଉ ଜଣେ କିଆଳା।
ଦି ହାତରେ ମୁଠେଇ ଧର।
ଦି ହାତରେ ଏମିତି।
ଏ ଚାରି ଜଣ।
ସେମିତି ନାହିଁ, ସେମିତି ନାହିଁ।
ଏମିତି। ଖୋଲ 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 ଖୋଲ, ତାଠାରୁ ଜଡ଼ିବା କଷ୍ଟ, ତମେ ଧରିଥିବ ସେ ଜଡ଼ିବ।
ଗୋଟେ ହାତରେ।
ହାଡ଼ି ଆପଣଙ୍କର ଦେଖନ୍ତୁ, ଆପଣ ମାଙ୍ଗଳା କୃତ୍ୟ କରିବେ, ହାଡ଼ି ଆସିକି ଧୁମ୍ ଧୁମ୍ ଟିକେ ବଜେଇବେ। ପ୍ରଥମ କଥା ହେଲା ଡମ ଘରୁ ଆପଣ କୁଲା ଡାଲା ଆସିବ ଡମ।
କିଏ ଉପାସ କରି ଖାଇଛି ନିଶ୍ଚୟ।
ବୁଝିଲେ କି? ଆଉ ଜଣ କିଆଳା ଯୋଉ ବୈଶାଖ ଦିଆଯାଉନି ବାଉଁଶ ଘଷା, ସେଟା ଗୋଟେ ବାଉଁଶ ନଳଟେ ପୋତା ହେବା କଥା। ତାକୁ ଦବା ନ ଦବ କି ଆମର ଯୋଉ କିଆଳ ମାନେ ପକ୍ଷୀ ଶିକାର କରୁଛନ୍ତି।
ହଁ, ବାହାର କରିଦେ।
ମୋର ଖବର ଖବର।